କେବେ ଖୋଲିବ ମାର୍କେଟ ବିଲ୍ଡିଂ? ନଛୋଡ଼ବନ୍ଦା ବ୍ୟବସାୟୀ। 6 ଦିନ ହେଲା ବନ୍ଦ ରହିଛି ମାର୍କେଟ ବିଲ୍ଡିଂ। ସେପଟେ ଆନ୍ଦୋଳନ କରିବା ପାଇଁ ସଜ ହେଉଛନ୍ତି ବ୍ୟବସାୟୀ ସଂଘ, କିନ୍ତୁ ବିଏମ୍ସିର ନାହିଁ କୌଣସି ପଦକ୍ଷେପ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ ସମକକ୍ଷ ହେଲେ ନବୀନ ପଟ୍ଟନାୟକ। ଆସନ୍ତାକାଲି ଦ୍ୱିତୀୟ ସର୍ବାଧିକ ଦିନ ମୁଖ୍ୟମନ୍ତ୍ରୀ ଆସନରେ ବସିବାର କରିବେ ଗୌରବ ଅର୍ଜନ। 23 ବର୍ଷ 138 ଦିନ ଧରି ମୁଖ୍ୟମନ୍ତ୍ରୀ ପଦବୀରେ ଅଛନ୍ତି ନବୀନ। କଂଗ୍ରେସ କାର୍ଯ୍ୟକାରିଣୀରେ ମୋକିମ ଚିରଞ୍ଜୀବ ଝଡ଼। ରାଜନୈତିକ ବ୍ୟାପାର ବୈଠକରେ ନେତାଙ୍କ ମଝିରେ କଥା କଟାକଟି। ବିନା ଆଲୋଚନାରେ ନିଲମ୍ବନକୁ ନେଇ ନେତା ଉଠାଇଲେ ପ୍ରଶ୍ନ। ଶଙ୍ଖ ଭବନରେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ। ସାଂଗଠନିକ ସ୍ଥିତି ମଜବୁତ କରିବା ଉପରେ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀ କହିଲେ, ମା ମାନେ ନେଉଛନ୍ତି ଗାଁର ନେତୃତ୍ୱ। ମିଶନ ଶକ୍ତି ପାଲଟିଛି ମହିଳାଙ୍କ କ୍ଷମତା କେନ୍ଦ୍ର। ଥମୁନି ମଣିପୁର ହିଂସା। ବିଭିନ୍ନ ସଂଗଠନର ପ୍ରତିବାଦ ଜାରି। ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ମାମଲାରେ ହସ୍ତକ୍ଷେପ କରିବା ପାଇଁ ଦାବି। ସେପଟେ ପଶ୍ଚିମବଙ୍ଗ ଓ ରାଜସ୍ଥାନ ଘଟଣାକୁ ନେଇ ରାଜନୀତି ଜୋର। ସିବିଏସ୍ଇ ସ୍କୁଲରେ ଓଡ଼ିଆରେ ପାଠ ପଢ଼ିବେ ପିଲା, ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ସିବିଏସ୍ଇ ଅନୁବନ୍ଧିତ ସବୁ ସ୍କୁଲକୁ ଆଞ୍ଚଳିକ ଭାଷାରେ ପାଠପଢ଼ା ଲାଗି ଜାରି କରାଯାଇଛି ସର୍କୁଲାର। ନିଜ ଇଚ୍ଛାରେ ଛାତ୍ରଛାତ୍ରୀ ଚୟନ କରିପାରିବେ ମିଡିୟମ। ଏବଂ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ନେଇ ଜୋର ଧରିଲା ଦାବି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, କରୋନା ସମୟରେ କରାଯାଇଥିଲା ବନ୍ଦ, ଏବେ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ତୁରନ୍ତ ଖୋଲାଯାଉ। ନରସିଂହ ମିଶ୍ର ବି କହିଲେ ସମାନ କଥା। ସେପଟେ ପ୍ରମିଳା କହିଲେ, ଜାଣିଶୁଣି ହଇରାଣ କରନ୍ତୁ ନାହାନ୍ତି ସରକାର।